ସପ୍ତରଥୀଙ୍କ ଚକ୍ରବ୍ୟୁହରେ ଫସିଥିବା ସେ ଅଭିମନ୍ୟୁ ନୁହଁ। ଆଜି ଯିଏ ନିଜେ ଚକ୍ରବ୍ୟୁହ ସୃଷ୍ଟି କରି ତୋ ଭଳି ସୁନ୍ଦରୀ ମାନଙ୍କୁ ଆଣି ଏ କଙ୍କାଳ କୋଠି ଭିତରେ ଫସାଇକି ରଖିଛି, ମୁଁ ସେଇ ଅଭିମନ୍ୟୁ ସାମନ୍ତ ସିଂହ। କୁଆଡ଼େ ଯାଉଛୁ? ଏ ଝିଅ, ସପ୍ତରଥୀଙ୍କ ଚକ୍ରବ୍ୟୁହ ଠାରୁ ଏ ଅଭିମନ୍ୟୁର ଚକ୍ରବ୍ୟୁହ ଭେରି କମ୍ପ୍ଲିକେଟେଡ ଝିଅ। ଏଠି ସ୍ୱୟଂ ଶ୍ରୀକୃଷ୍ଣ ବି ବାହାରି ପାରିନାହାନ୍ତି। ତୁ କୁଆଡ଼େ ଯାଉଛୁ?
ଆଜି ତୁ ମତେ ଅଟକେଇ ପାରିବୁନି ଶୈତାନ। ଆଜି ମୁଁ ଏ କଙ୍କାଳ କୋଠରୁ ନିଶ୍ଚୟ ବାହାରକୁ ଯିବି। ତାର ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଏଠି ବନ୍ଦୀ ହେଇ ଅଛି ବୋଲି ମୋ ପ୍ରେମିକ ଆଲୋକ ପାଖକୁ ମୁଁ ଖବର ପଠାଇ ଦେଇଛି। ମୁଁ ଜାଣେ ସିଏ ଏଠି ଖୁବ୍ କମ ସମୟ ଭିତରେ ଆସି ପହଞ୍ଚିଯିବେ, ମତେ ଏଠୁ ନେଇଯିବେ।
ଆସିବ? ତୋ ପ୍ରେମିକ ଏଠିକି ଆସିବ, ତତେ ଏଠୁ ନେଇ ଚାଲିଯିବ।
ତାପରେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଏ କଙ୍କାଳ କୋଠିରୁ ବାହାରକୁ ଯିବା ପରେ ଏ କଙ୍କାଳ କୋଠିର ଗୁମର ଯଦି ମୁଁ ପୋଲିସ ଆଗରେ କହିବି, ତତେ ମୁଁ ଜେଲକୁ ନ ପଠେଇଛି।
ଅଭିମନ୍ୟୁ ନାମ ହେ ମେରା। ଯୋଉ କଙ୍କାଳ ମାନଙ୍କୁ ଦେଖିଲେ ଲୋକମାନେ ଭୟ କରନ୍ତି, ଛାତିରୁ ବଟମ ଖୋଲି ନିଜ ଛାତିରେ ଛେପ ପକାନ୍ତି, ମୁଁ ସେଇ କଙ୍କାଳ ମାନଙ୍କ ସହିତ ପ୍ରତିଦିନ ଗପସପ କରେ। ସେମାନଙ୍କ ସହିତ ସୁଖ ଦୁଃଖ, ଦୁଃଖ ସୁଖ ସବୁ ବାଣ୍ଟେ। ସେମାନଙ୍କ ସହିତ ମଜା ମସ୍ତି ବି କରେ, ଆଉ ସେମାନଙ୍କ ସହିତ ମାଲ ବି ପିଏ। ତୁ ମତେ ପୋଲିସରେ କରେଇବୁ? ମୋ କଥାକୁ ପୋଲିସରେ କହିବୁ?
ଅପେକ୍ଷା କର। ତୁ ତ ଗୋଟେ ମନୁଷ୍ୟ ନୁହେଁ, ଗୋଟେ ରାକ୍ଷସ। କଲେଜର ଅଳ୍ପ ବୟସର ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ବଳାତ୍କାର କରୁଛୁ, ସେମାନଙ୍କୁ ଖାଇବାକୁ ନ ଦେଇ ମାରି ଦଉଛୁ, ସେମାନଙ୍କ କଙ୍କାଳକୁ ସାଇତି ରଖି ସେମାନଙ୍କ ସହିତ କଥା ହଉଛୁ। ତୁ ଗୋଟେ ବିକୃତ ମାନସିକତାର ମଣିଷ, ସାଇକୋ।
କଣ କହିଲୁ? କଣ କହିଲୁ ତୁ? ମୁଁ ଗୋଟେ ସାଇକୋ? ହଁ, ସାଇକୋ ମୁଁ? ଭଲ କଲୁ, ସାଇକୋ ଶବ୍ଦଟା କହି ବହୁତ ଭଲ କଲୁ। ଏବେ ତୁ ମୋ ସାଇକୋ ପାର୍ଟଟା ଦେଖିବୁ।
କିଏ କଣ ଦେଖିବ, ଅପେକ୍ଷା କର, ସମୟ କହିବ।
ସେ ସମୟକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖିପାରୁଛୁ? ଦେଖିପାରୁଛୁ ଏକୁ? 2 ଦିନ ହେଲା ସେମିତି ଶୋଇଛି, କିଛି ଖାଇନି। ଏଇ ଆ ଆ, ତାକୁ କିଛି ଖାଇବାକୁ ଦେ। ଆରେ ଆ ଆ, ମୋ ସୁନା ଛୁଆ, ଆ ଆ, ତାକୁ କିଛି ଖାଇବାକୁ ଦେ। ଆରେ ଆ ଆ ଆ, ତାକୁ ଦେ କିଛି ଖାଇବାକୁ ଦେ। ଦେ ତାକୁ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତାକୁ କିଛି ଖାଇବାକୁ ଦେ। ଦବୁନି? ଆ ଦବୁନି? କଣ କହୁଥିଲୁ? କଣ କହୁଥିଲୁ? ମୋ କଥା ପୋଲିସ ପାଖରେ କହିବୁ? ଆ ତତେ ତୁ ଜେଲକୁ ପଠେଇବୁ।
ନିଶ୍ଚୟ ପଠେଇବି। ଏକା ମୁଁ ନୁହେଁ, ତୋ କଙ୍କାଳ କୋଠିରେ ବନ୍ଦୀ ହେଇଥିବା ଆହୁରି ଅନେକ ଝିଅମାନେ।
ସେ ଝିଅ ଶବ୍ଦଟା ମୁହଁରେ ଉଚ୍ଚାରଣ କରି ମତେ ତୁ ଫ୍ଲାସବ୍ୟାକ୍ ଭିତରକୁ ଟାଣି ନେଲା। ଆଉ ଯଦି ମୁଁ ଥରେ ଫ୍ଲାସବ୍ୟାକ୍ ଭିତରକୁ ଚାଲିଯିବି ନା, ଏ ଆଖି ଦିଟା ଖାଲି କଙ୍କାଳ ଖୋଜିବ। ତତେ ରକ୍ତ ମାଂସ ନଥିବା ଗୋଟାଏ କଙ୍କାଳ ସଜେଇ ଦବ।
ତୋ ଦେହରୁ ଚମଡ଼ା ବାହାର କରିବ, କଙ୍କାଳର କେମିକାଲ ଦେଇ ତତେ ଖରାରେ ଶୁଖେଇବ, ତାପରେ ତତେ ନେଇ ତା ରେଷ୍ଟ ରୁମରେ ଟାଙ୍ଗିବ। ଯା, କହିଲି ଯା, କିଛି ଖାଇବି, ଯା। ଆ ଆ, ତାକୁ କିଛି ଖାଇବାକୁ ଦେ। ଏ, କିଛି ଖାଇବାକୁ ଦେ। ଆ, ଦେ ତାକୁ। ଏ, 2 ବର୍ଷ ହେଲା ଥିଲୁ, ସୁନା ଝିଅ ହେଇକି ଥିଲୁ, ବେଇମାନି କଲୁ, ଏବେ ବର୍ବାଦି ହବ। ଏ, ଏ, ତୋ ମୁଣ୍ଡ ଫାଟିଗଲା। ଏ ତୋ ମୁଣ୍ଡ ଫାଟିଗଲା। ଏଇ ଏଇ ଏଇ, ସେ ମୁଣ୍ଡରୁ ରକ୍ତ ଗୁଡାକ ଝରୁଛି, ତାକୁ ତଳେ ପକାନା, ତଳେ ପକାନା। ଯା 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 ଯା, ସେ ରକ୍ତକୁ ତା ମୁହଁରେ ଦେ। ଯା ଯା ଯା, ସେ ରକ୍ତକୁ ତା ମୁହଁରେ ଦେ। ତା ରକ୍ତ ତୋ ମୁହଁରେ ବାଜିଲେ ତା ନିଦ ଭାଙ୍ଗିଯିବ, ସେ ନିଦରୁ ଉଠିବ। ଯା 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 ଯା, ସେ ରକ୍ତକୁ ତା ମୁହଁରେ ଦେ। ଯା ଯା, ଏ ଯା ଯା, ଉଠା ତାକୁ, ଏ ଉଠା, ତୋ ରକ୍ତକୁ ତା ମୁହଁରେ ଦେ। ତୋ ରକ୍ତ ତା ମୁହଁରେ ଭାଙ୍ଗିଲେ ତା ନିଦ ଭାଙ୍ଗିଯିବ, ଆଉ ତା ନିଦ ଭାଙ୍ଗିଗଲେ ତୋତେ ସିଏ ଦଳିବ, କଚି ପକେଇବ। ତୋ 206 ଖଣ୍ଡ ହାଡ଼କୁ 2060 ଖଣ୍ଡ କରିବ। ଯା, ଉଠା, ଦେ, ତୋ ରକ୍ତକୁ ତା ମୁହଁରେ ଦେ। ଏ ଯା, ତା ମୁହଁରୁ ଲୁଗା ଖୋଲ, ଦେଖ ସେ କିଏ। ଖୋଲ, ଏ ଖୋଲ, ଖୋଲ। ଉଠିଲୁ?
ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି। ଡାକ, ଡାକ ତୋ ପ୍ରେମିକକୁ ଡାକ।
ମୋର ଭୁଲ ହେଇଯାଇଛି।
ମୁଁ ଆଜି ଦେଖିବି କୋଉ ପ୍ରେମିକ ତୋତେ ଆସି ରକ୍ଷା କରିବ। ଡାକ, ଡାକ। କିଏ ବେ ତୁ?
ମୁଁ ଖାଲି ଗୁଡିକୁ ସାଙ୍ଗରେ ନେଇଯିବାକୁ ଆସିନି, ଆଉ ନର୍ସିଂ ହୋମରେ ବନ୍ଦୀ ଥିବା ସବୁ ଝିଅମାନଙ୍କୁ ମୁଁ ସାଙ୍ଗରେ ନେଇଯିବାକୁ ଆସିଛି।
ତମେ ମତେ କଥା କହିଥିଲ, ତମେ କହିଥିଲ ଅଭିମନ୍ୟୁ ସାମନ୍ତକୁ ଜେଲକୁ ପଠେଇଦବ। ଚାଲ, ଆଉ ଡେରି କରିନି, ଆମେ ଚାଲିଯିବା।
ଏ ଠିଆ ହୋ। ଗୁଡିକି ସାଙ୍ଗରେ ନେଇ କୁଆଡେ ଯାଉଛୁ?
ପୋଲିସ ପାଖରେ ମୋ ହିସାବ ଖାତା ଖୋଲିବି।
ଖାଲି ସେତିକି ନୁହଁ, ମୋ ଖବର କାଗଜରେ ତୋ ଉପରେ ଗୋଟେ ଲମ୍ବା ଚଉଡ଼ାର ଖବର ପ୍ରକାଶ କରି ତୋତେ ପବ୍ଲିକ ସାମ୍ନାରେ ଏକ୍ସପୋଜ କରିବି।
अभिमन्यु नाम है मेरा। ଏ ଗୁଡେଇ, ତା ହାତ ଛାଡ଼ି ଭିତରକୁ ଯା।
ମୁଁ ଯିବିନି।
କହିଲି ନା, ତା ହାତ ଛାଡ଼ି ଭିତରକୁ ଯା।
କହିଲି ପରା ଯିବିନି ବୋଲି।
ଆଉ ନହେଲେ ଶୁଣ, ଗୋଟେ ତିନି ପର୍ଯ୍ୟନ୍ତ ଗଣିବି, ତା ଭିତରେ ତା ହାତ ଛାଡ଼ି ଯଦି ତୁ ଭିତରକୁ ନ ଯାଉ, ଗୋଟେ ଇଏ ବନ୍ଧୁକ ମୋର, ୟା ଭିତରେ ଗୁଳି ଗୁଡାକ ଥିବା ମୋର, ଆଉ ଶରୀର ତମ ଦୁଇ ଜଣଙ୍କର। ଏକ,
ହ୍ୟାଲୋ, ଡେରି କରୁଛ କଣ ପାଇଁ? ଚାଲ, ଆମେ ଏଠୁ ଚାଲିଯିବା।
ଦୁଇ,
ଏ ହ୍ୟାଲୋ, ତମେ କଣ ଚାହୁଁଛ ମୁଁ ଏଠି ସବୁଦିନ ପାଇଁ ରୁହେ ଏ କଙ୍କାଳ ମାନଙ୍କ ସାଙ୍ଗରେ, ଏ କଙ୍କାଳ କୋଠିରେ?
ତିନି।
ହ୍ୟାଲୋ।
ଏ ଛିଡ଼। ଏଠି ଯାହା ଦେଖିଲୁ, ଯାହା ବୁଝିଲୁ ଆଉ ଯାହା ଶୁଣିଲୁ, ସବୁଦିନ ପାଇଁ ଚୁପ୍ ରହିବୁ। ପାଟି ଖୋଲିବୁ ତ ତୋ ପ୍ରେମିକ ଗୁଡିର ଶରୀର ଏ ସହରର ଟ୍ରାଫିକ ପଏଣ୍ଟରେ କଙ୍କାଳ ହେଇ ଝୁଲିବ।
ଆଲୋକ, ମତେ ଏଠୁ ନେଇଯାଅ। ଆଲୋକ, ମତେ ଏଠୁ ନେଇଯାଅ। ଆଲୋକ।
ସେବେଠୁ ତୋ ସାଥେ ମୋର ହେଇଛି ରେ ଦେଖା, ଲେଖି ଦେଇଛି ଛାତିରେ ତୁ ଖାଲି ମୋ ପ୍ରେମିକା।
କଣ ଉଦ୍ଧାର ପାଇଗଲୁ? ଆ? ତୋ ପ୍ରେମିକ ତୋତେ ଆସି ଉଦ୍ଧାର କରିଦେଲା। ଏ ବରଂ ତୋ ପ୍ରେମିକକୁ ଆଜିଠାରୁ ତୁ ଗୋଟାଏ କଙ୍କାଳ ସଜେଇ ଦେ। ବାନ୍ଧି ବାନ୍ଧି।
ଆଜ୍ଞା ସାର୍।
ଆମ ଗେଟ୍ ପାଖରେ ଯୋଉ ସିକ୍ୟୁରିଟି ବାବୁଲ, ତାକୁ ଫୋନ ଲଗା।
ଆଚ୍ଛା। ହ୍ୟାଲୋ, ଏଇ ବାବୁଲୁ, ଏଇ ଅଭିମନ୍ୟୁ ବାବୁ କଥା ହଉନି।
ହ୍ୟାଲୋ ବାବୁଲୁ, ଶୁଣ, ଏବେ ଜଷ୍ଟ ମୋ ବଙ୍ଗଳା ଭିତରୁ ଗୋଟେ ଟୋକା ବାହାରକୁ ଯାଉଛି, ତୁ ତାକୁ ଭଲ ଭାବରେ ଚିହ୍ନିଛୁ। ଶୁଣ, ତାକୁ ଫଲୋ କର, ଆଉ ଯଦି ପାରୁଛୁ ତାପରେ ଚାରି ଚକିଆ ଚଢେଇ ଦେ।